ଓଡ଼ିଶାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଗୋଟେ ପଟେ ପ୍ରଚଣ୍ଡ ରୌଦ୍ରତାପରେ ସାରା ଓଡ଼ିଶା ସିଝୁଥିବା ବେଳେ ଅନ୍ୟପଟେ ବନାଗ୍ନି ପ୍ରକୃତିର ଶ୍ୱାସରୁଦ୍ଧ କରୁଛି। ରାଜ୍ୟର କୋଣ ଅନୁକୋଣରୁ ଆସୁଛି କେବଳ ଛାତିଥରା ଚିତ୍ର। କେଉଁଭଳି ଭାବରେ ସହର ଜଳୁଛି ଏବଂ ତା ସହିତ ପାରଦ ବଢୁଛି। ହୁତୁ ହୁତୁ ହୋଇ ଜଳୁଛି ହେକ୍ଟର ହେକ୍ଟର ଜଙ୍ଗଲ। ବିପଦରେ ବନ୍ୟଜନ୍ତୁ, ବିପନ୍ନ ପରିବେଶ। ଚିତ୍ରକୋଣ୍ଡା ଥାନା ନିକଟସ୍ଥ ଶାଗୁଆନ ବଣରୁ ଆରମ୍ଭ କରି କନ୍ଧମାଳର ଗହନ ପାହାଡ଼ ପର୍ଯ୍ୟନ୍ତ ସବୁଠି କେବଳ ନିଆଁର ତାଣ୍ଡବ ଦେଖିବାକୁ ମିଳିଛି। ରାଜ୍ୟ ରାଜପଥ କଡ଼ରେ ଥିବା ଜଙ୍ଗଲ ଏବେ ନିଆଁର ଆଁରେ। ଚିତ୍ରକୋଣ୍ଡାରେ ସକାଳୁ ସକାଳୁ ଶାଗୁଆନ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଯଦିଓ ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସ୍ଥିତି ଏବେ ବି ସଙ୍ଗୀନ। ଏ ବନାଗ୍ନି କେବଳ ଗଛପତ୍ର ପୋଡୁନି, ବରଂ ବନ୍ୟଜନ୍ତୁଙ୍କର ଆଶ୍ରୟସ୍ଥଳକୁ ମଧ୍ୟ ବିନାଶ କରୁଛି। ନିଆଁର ଆଁରେ ପୋଡ଼ି ହନ୍ତସନ୍ତ ହେଉଛନ୍ତି ମୂକ ପଶୁପକ୍ଷୀ। ପାଣିପାଗର ସନ୍ତୁଳନ ଏବେ ବିଗିଡ଼ିବାରେ ଲାଗିଛି। ରାସ୍ତାରେ ଯାଉଥିବା ପଥିକ ଧୂଆଁ ଓ ନିଆଁର ଝାସରେ ଅଣନିଶ୍ୱାସୀ ହୋଇପଡୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭୟାବହ ବନାଗ୍ନି। ପାଉଁଶ ହେଉଛି ସୁନ୍ଦର ପ୍ରକୃତି, ନିଆଁ ଗିଳୁଛି ସବୁଜିମା। କନ୍ଧମାଳର ଜି ଉଦୟଗିରି, ରାଇକିଆ, କଳିଙ୍ଗା ଘାଟି, ପାବୁରିଆ ବିଟ୍ରେ ଅଣାୟତ୍ତ ରହିଛି ଅଗ୍ନିକାଣ୍ଡ। ବଲାଙ୍ଗୀର କାଲିଚରଣ, ମାଠଖାଇ, ଲାଠୋ ଜଙ୍ଗଲରେ 700ରୁ ଅଧିକ ପଏଣ୍ଟରେ ନିଆଁ ଲାଗିଛି। କୋରାପୁଟର ଗୋଡ଼ଗୁଡ଼ା ନିକଟସ୍ଥ ପାହାଡ଼ରେ 15,000ରୁ ଅଧିକ ପାଇନ୍ ଗଛ ଭସ୍ମ ହୋଇଛି। ଜଙ୍ଗଲ ନିଆଁରେ ଅନେକ ବନ୍ୟଜନ୍ତୁ ଜୀବନ୍ତ ଦଗ୍ଧ ହେଉଥିବା ନେଇ ଆଶଙ୍କା ରହୁଛି। ଖରା ତାତି ସାଙ୍ଗକୁ ଜଙ୍ଗଲ ନିଆଁ ଏବଂ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହେଉଛନ୍ତି ଜନତା। ଶିକାର ଓ ବଣଭୋଜି ପାଇଁ ଅସାବଧାନତା ବଢ଼ାଉଛି ଇଏ ବିପଦ। ନିଆଁ ବ୍ୟାପୁଥିଲେ ସୁଦ୍ଧା ଅନେକ ସ୍ଥାନରେ ବନ ବିଭାଗ ନିଷ୍କ୍ରିୟ ଥିବା ନେଇ ଅଭିଯୋଗ ହୋଇଛି। ବୁଦ୍ଧିଜୀବୀଙ୍କ ମତରେ ଇ ଅଗ୍ନିକାଣ୍ଡ ପାଖତ ମନୁଷ୍ୟକୃତ। କେଉଁଠି ଶିକାର ପାଇଁ ତ ପୁଣି କେଉଁଠି ବଣଭୋଜି ବେଳେ ଟିକିଏ ଅସାବଧାନତା ଯୋଗୁଁ ସୁନ୍ଦର ଜଙ୍ଗଲ ପାଉଁଶ ହୋଇଯାଉଛି। କୋରାପୁଟରେ 8 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ ହୋଇଥିଲେ ସୁଦ୍ଧା କନ୍ଧମାଳରେ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିବର୍ଷ ଖରାଦିନ ଆସିଲେ ଏ ସମସ୍ୟା ଆହୁରି ମୁଣ୍ଡ ଟେକେ, କିନ୍ତୁ ବନ ବିଭାଗର ଆଗୁଆ ପ୍ରସ୍ତୁତି କୁଆଡ଼େ ଯାଏ ତା ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସେ। ଜଙ୍ଗଲ ଜଳିଲେ ତାତି ବଢ଼ିବ, ପରିବେଶ ଧ୍ୱଂସ ହେବ। ଯଦି ଏବେଠୁ ଆମେ ସଚେତନ ନ ହେବା, ତେବେ ଆଗାମୀ ଦିନରେ ପ୍ରକୃତିର ଇଏ କୋପ ଆହୁରି ଭୟଙ୍କର ହେବ। ବନ ବିଭାଗ ଏବଂ ସାଧାରଣ ଜନତାଙ୍କର ମିଳିତ ଉଦ୍ୟମ ହିଁ ଆମ ଜଙ୍ଗଲ ଏବଂ ଜୀବଜନ୍ତୁଙ୍କୁ ବଞ୍ଚାଇ ପାରିବେ।
ପାଖାପାଖି 5-10 ଦିନ ହେଲାଣି ନିଆଁ ଲାଗିଛି, କିନ୍ତୁ କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ କେତେବେଳେ ନିଆଁ ଲିଭାଉଛେ, କ'ଣ କରୁଛେ, କିଛି ଜଣାପଡ଼ୁନି। ରାସ୍ତା ଦୁଇ ପାର୍ଶ୍ୱରେ ନିଆଁ ଲାଗିଛି। କଳିଙ୍ଗା ଘାଟି ଦେଇକି ଆସିଲୁ ଆମେ, ସେତେବେଳେ ଦେଖୁଛୁ ଯେଉଁଠି ଦେଖିଲେ ନିଆଁ ଘୁ ଘୁ ହେଇ ଜଳୁଛି, ନିଆଁ ହୁତୁ ହୁତୁ ହେଇକି ଜଳୁଛି।
ଅଧିକାଂଶ ମାନେ 95% ମନୁଷ୍ୟକୃତ ଥାଏ। ଯଥା କେତେବେଳେ କିଏ ମହଲ ଗେଟିଗଲା, କେତେବେଳେ ଆଉ କିଏ କ'ଣ କାଠ ଆଣିବାର ଅଛି, ତାର ଗୋଟେ ଉଦ୍ଦେଶ୍ୟ ଅଛି, ସେମିତି ନିଆଁ ଲଗେଇଦେବ। ବନ୍ୟଜନ୍ତୁ କେଉଁଠି ମାରିବାର ଥିବ, ସେ ଯାଇକି ଲୁକି ଯାଇକରି ନିଆଁ ଲଗେଇଦେବ।
ଜଙ୍ଗଲ ମନକୁ ଯେ ନିଆଁ ଲଗେଇ ଦଉଛନ୍, ପୁରା ରହି ନି ହେବାର୍। ଝାଉଁ ମାରିକରି ଦିନ ହଉ ରାତ ହଉ ପୁରା ଡଙ୍ଗର ମାନେ ସବ୍ ଗଛ କୁଟ ସୁଲା ବର୍ବାଦ ହେଇଯାଉଛେ।